ଜଗତସିଂହପୁର ଜପାଠାରେ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ସହିତ ସୁଶାସନ ଦିବସରେ ସମାବେଶ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏରସମା ସମାବେଶରେ କୃଷି ଓ କୃଷକମାନଙ୍କୁ ରାଜ୍ୟ ସରକାର ଅବହେଳା କରୁଥିବା କହିଥିଲେ ଧର୍ମେନ୍ଦ୍ର। ଆଉ କଂଗ୍ରେସ କହିଛି, ରାଜ୍ୟ କେନ୍ଦ୍ରକୁ ଚାଷୀ ତାଲିକା ଦେଲେ କ୍ଷତି କଣ? ହେଲେ ବିଜେଡି କହିଛି, ପ୍ରଥମେ ଚାଷୀଙ୍କୁ ଏମଏସପି ଦେଇ ଆଭିମୁଖ୍ୟ ସ୍ପଷ୍ଟ କରୁ ବିଜେପି।
ଜଣେ ସଫଳ ତଥା ସ୍ୱତନ୍ତ୍ର ବ୍ୟକ୍ତିତ୍ୱର ଅଧିକାରୀ ଥିଲେ ଅଟଳ ବିହାରୀ ବାଜପେୟୀ। ତାଙ୍କର ନୀତି ଆଦର୍ଶ ପାଇଁ ସେ ସାରା ଦେଶରେ ଲୋକପ୍ରିୟ। ଜଗତସିଂହପୁର ଏରସମା ବ୍ଲକର ଜପାଠାରେ ବାଜପେୟୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ କରି ଏହା କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମହାବାତ୍ୟା ପରେ ଏରସମା ଅଞ୍ଚଳରେ ବ୍ୟାପକ କ୍ଷତି ହୋଇଥିଲା। ଆଉ ତତ୍କାଳୀନ ପ୍ରଧାନମନ୍ତ୍ରୀ ବାଜପେୟୀ ଓଡ଼ିଶାର ବିକାଶ ପାଇଁ କୌଣସି ଅର୍ଥର ଅଭାବ ରହିବ ନାହିଁ କହିଥିବା ମନେ ପକାଇଥିଲେ ଧର୍ମେନ୍ଦ୍ର। ସେପଟେ ବାଜପେୟୀଙ୍କ ଜନ୍ମଦିନକୁ ସୁଶାସନ ଦିବସ ପାଳନ କରାଯାଉଥିବା ବେଳେ ନୂଆ କୃଷି ଆଇନ ସମ୍ପର୍କରେ ଦେଶବାସୀଙ୍କୁ ସମ୍ବୋଧିତ କରିଥିଲେ ପ୍ରଧାନମନ୍ତ୍ରୀ ଏବଂ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଶୁଭାରମ୍ଭ କରି 9 କୋଟି କୃଷକ ପରିବାରଙ୍କୁ 18,000 କୋଟିର ନୂଆ କିସ୍ତି ହସ୍ତାନ୍ତର କରିଥିଲେ। ଏରସମା ସମାବେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଅନ୍ୟ ନେତୃବୃନ୍ଦ ଉପସ୍ଥିତ ରହି କୃଷକ, ଛାତ୍ରଛାତ୍ରୀ ତଥା ଗରିବଙ୍କ ପାଇଁ କେନ୍ଦ୍ରୀୟ ଯୋଜନାର ସଫଳ ରୂପାୟନ ସମ୍ପର୍କରେ କହିଥିଲେ।
ଦେଶରେ ଆଜି ବୈପ୍ଳବିକ ପରିବର୍ତ୍ତନ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି। ଆତ୍ମନିର୍ଭର ଭାରତ ତିଆରି କରିବାର ଅଭିନବ ପ୍ରୟାସ କରାଯାଉଛି। ଓଡ଼ିଶା ବି ସେଥିରେ ଅଗ୍ରଣୀ ଭୂମିକା ନେବ, ଓଡ଼ିଶାର ନାଗରିକମାନେ ସେଥିରେ ଲାଭ ପାଇବେ। ଏଇଟା ଆମ ସମସ୍ତଙ୍କର ଆଜି ଦିନରେ ସଂକଳ୍ପନା ହେବା ଦରକାର।
ପୂର୍ବରୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଜଗତସିଂହପୁର ଜିଲ୍ଲାର 1,16,000 କୃଷକଙ୍କୁ 78 କୋଟି 43 ଲକ୍ଷ ପ୍ରଦାନ କରାଯାଇଛି। ହେଲେ ରାଜ୍ୟ ସରକାର ଆଜି ଯାଏଁ କେନ୍ଦ୍ରକୁ ରାଜ୍ୟର ଚାଷୀ ତାଲିକା ଦେଇନାହାନ୍ତି। କାଳିଆ ଯୋଜନାରେ ସହାୟତା ଦେବାକୁ ଘୋଷଣା କରି ଟଙ୍କା ଦେଉନାହାନ୍ତି। ଦେଶରେ ନୂଆ କୃଷି ଆଇନ ପ୍ରଣୟନ ହୋଇଥିବା ବେଳେ କେତେକ ଗୋଷ୍ଠୀ ଏହାକୁ ବିରୋଧ କରୁଛନ୍ତି। ତେବେ ସେହି ଷଡ଼ଯନ୍ତ୍ରକାରୀ ଗୋଷ୍ଠୀଙ୍କୁ ଜବାବ ଦେବାର ସମୟ ଆସିଛି ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ। ହେଲେ କଂଗ୍ରେସ ବିଜେପି ସହ ସ୍ୱର ମିଳାଇଥିବା ବେଳେ ବିଜେଡି କହିଛି, ପ୍ରଥମେ ଚାଷୀଙ୍କ ପାଇଁ ଏମ୍ଏସ୍ପି ନେଇ ଆଭିମୁଖ୍ୟ ସ୍ପଷ୍ଟ କରୁ ବିଜେପି ଏବଂ ସ୍ୱାମୀନାଥନ କମିଶନଙ୍କ ସୁପାରିଶ କାର୍ଯ୍ୟକାରୀ କରନ୍ତୁ।
କାଳିଆ ଯୋଜନାର ଟଙ୍କା କୁଆଡ଼େ ଗଲା, ମୁଁ ଜପା ଗାଁରେ ଆଜି ପଚାରୁଛି, ତାର ଉତ୍ତର ଆପଣମାନେ ଦେବେ। ଆପଣ ଟଙ୍କା ଦେଇପାରିବେ ନାହିଁ। ତେଣୁ ଓଡ଼ିଶା ଲୋକଙ୍କୁ, ଜଗତସିଂହପୁର ଲୋକଙ୍କୁ, ଏରସମାବାସୀଙ୍କୁ, ଜପା ପଞ୍ଚାୟତର ନ୍ୟାଯ୍ୟ ଚାଷୀମାନଙ୍କୁ ମୋଦିଙ୍କ ଟଙ୍କା ପାଇବାରୁ ବଞ୍ଚିତ କରିବାର କୌଣସି ଅଧିକାର ଆପଣଙ୍କ ପାଖରେ ନାହିଁ।
ତମେ ଖାଲି ଡାଟାଟା ଦେଲେ ଟଙ୍କାଟା ଆସିବ। ଭାରତ ସରକାର ଦେବେ, ନରେନ୍ଦ୍ର ମୋଦି କ'ଣ ତା ହାତରୁ ଦେବେ? ଭାରତ ରାଜକୋଷରୁ ଦେବେ, ଗରିବ ଜନସାଧାରଣଙ୍କ ପଇସାକୁ ଦେବେ, ଗରିବ ଲୋକ ପାଇବେ। ସେ ରିପୋର୍ଟଟା ଦେଇପାରିବନି।
ରାଜରାସ୍ତା ଉପରେ ଚାଷୀମାନେ ମାସରୁ ଉର୍ଦ୍ଧ୍ୱ ସମୟ ଧରି ଆନ୍ଦୋଳନରେ ବସିଛନ୍ତି। ଆମର ମଧ୍ୟ ସେଥିପାଇଁ କନସର୍ନ। ମୁଁ ପ୍ରଥମେ ଅନୁରୋଧ କରୁଛି, କେନ୍ଦ୍ର ସରକାର ସର୍ବନିମ୍ନ ସହାୟକ ମୂଲ୍ୟ ନିର୍ଦ୍ଧାରଣ ପାଇଁ ଆଗେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ, ତାପରେ ଅନ୍ୟାନ୍ୟ ପ୍ରଶ୍ନ ଉପରେ ଯଥେଷ୍ଟ ସମୟ ଅଛି ବିଚାର ଆଲୋଚନା କରିବା ପାଇଁ।
ନୂଆ କୃଷି ଆଇନକୁ ବିରୋଧ କରି ଦେଶରେ ଚାଲିଛି ଆନ୍ଦୋଳନ। ହେଲେ ଆଇନ ଚାଷୀଙ୍କ ପାଇଁ ଭଲ କହି ବିଭିନ୍ନ ଫୋରମରେ ଲୋକଙ୍କୁ ବୁଝାଉଛି ବିଜେପି। ଜଗତସିଂହପୁରରୁ ପିନାକୀ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।